ମାଆଙ୍କର ମୋର ଆଜି ଖାଉଛୁ ଗାଧେଇ ସାରିକି ପଖାଳ ଭାତ। ମୁଁ ଅଳ୍ପ ଖଣ୍ଡେ ଥିଲା, ଖାଇଦେବି। ଗୋଟେ ଶୁଖୁଆ, ବାଇଗଣ, ପିଆଜ ସବୁ ଦଳା ହେଇଛି। ଏପଟେ ଅଣ୍ଡା ଭୁଜିଆ, ମା ତାଙ୍କ ରୁଟି ଖାଇବେ। ମାଆଙ୍କର ମୋର ଖାଉଛୁ। ଦେଖନ୍ତୁ, ଆମର ଆଜି 12ଟା ବେଳର ରୋଷେଇ କ'ଣ ହେଇଛି। ଭାତ ଆଉ ଫୁଲକୋବି କଦଳୀ ଆଳୁ ତରକାରୀ, ଆଉ ଏଇଟା ହେଉଛି ସବୁ ପରିବା ପଡ଼ିକି ଗୋଟେ ତରକାରୀ ହେଇଛି। ଏପଟେ ମଞ୍ଜା ଟିକେ ମେଞ୍ଚି ମେଞ୍ଚି ଭଳିଆ ହେଇଛି। କଣ୍ଟିଆ ମାଛ ମାମୁଁ ଘରେ ଦେଇଥିଲେ, ରହିଯାଇଥିଲା କିଛି। ସେଇ କଣ୍ଟିଆ ମାଛକୁ ମା କହିଲେ ଯେ ଆମ୍ବୁଲ ପକେଇ ଝୋଳ କରିଦେବା ପାଇଁ, ଆମ୍ବୁଲ ପଡ଼ିକି ହେଇଛି। ଆଉ ହେଲା ଆଳୁ, କାକୁଡ଼ି ସବୁ ଦଳା, ଇଏ ଖିଆ ହେଉଛି। ଆଉ ରାତିରେ ଆମର ଆଜି ହେଇଛି ଚିକେନ୍ କଷା ଆଉ ରୁଟି ଲଗେଇକି ଖାଉଛୁ। ଏଠି ଭାତ ଅଛି, ଆମ ରୁବି ଖାଇବ। ଆଉ।